ଲେଖିଲେ ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳପ୍ରଦ। ଅନୁଲୋମ ବିଲୋମାଭ୍ୟାଂ ସା ଦେବ ବରଦୋ ଭବ। ଧୀରେ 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 ବରେଣ୍ୟ ମମାରାଧ୍ୟ ପରମ ସମ୍ମାନନୀୟ ପରମାର୍ଚନୀୟ ପାଲାପ୍ରେମୀ ବିଦଗ୍ଧ ମଣ୍ଡଳୀ, ହେ ହେ ଏ ପୁଅ, ବାଦିନୀ କଲ୍ୟାଣଦାୟିନୀ ଭଗବତୀ ସ୍ୱରୂପା ମାତୃକଳ୍ପା ଭଗ୍ନୀକଳ୍ପା ମୋର ସମସ୍ତ ମା ମାନେ, ଭଉଣୀମାନେ, ଝିଅମାନେ ଏବଂ କଲ୍ୟାଣୀୟ କଲ୍ୟାଣିଆ ସମସ୍ତ କୁନାକୁନି ପୁଅ ଝିଅ, ପୁଅରେ ମହାପ୍ରଭୁଙ୍କର ଇଚ୍ଛା ବଡ଼ ବିଚିତ୍ର, ମହାପ୍ରଭୁଙ୍କର ଗତି ମଧ୍ୟ ଆଜ୍ଞା ବଡ଼ ବିଚିତ୍ର। ମୁଁ ଆଜ୍ଞା ଏଭଳି ଗୋଟିଏ ବାକ୍ୟ ଆପଣମାନଙ୍କ ଆଗରେ କାହିଁକି କହିଲି? ଆଜି ସକାଳେ ମୋତେ ଟେଲିଫୋନ ମାଧ୍ୟମରେ ସୂଚନା ଦିଆଗଲା ମୋ ଜଗତସିଂହପୁର ଜିଲ୍ଲାରେ ଆଜି ବର୍ଷା ହେଇଛି। କ'ଣ ବୁଝୁଛନ୍ତି ନା ଆଜ୍ଞା? ମୁଁ ଏଇଥିପାଇଁ ଆପଣମାନଙ୍କ ଆଗରେ କହୁଥିଲି, ପୁଅରେ ମୋ ଜଗତସିଂହପୁର ଅଞ୍ଚଳରେ ଝିପି ଝିପି ବର୍ଷା ହେଇଥିଲା ବେଳେ ଆପଣମାନଙ୍କର ଏ ଅଞ୍ଚଳର ପାଗ ଆଜି ପ୍ରାୟତଃ ମଧୁମୟ ଅଛି, ଶୁଖିଲା ପାଗ ଅଛି। ପ୍ରଭୁ ମଙ୍ଗଳ କରନ୍ତୁ, ପୂର୍ଣ୍ଣ ପରମାୟୁରସ୍ତୁ, ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତିରସ୍ତୁ। ଯାହା ହଉ, ଏଇ ଯୋଉ ପଦ୍ମଲୋଚନ ଗାଦୀପୀଠ ଏବଂ ଏ ପୀଠରେ ଆରାଧିତ ମହାପ୍ରଭୁ ସତ୍ୟନାରାୟଣଙ୍କର ଅହେତୁକୀ କୃପାର ପ୍ରଭାବ ଆପଣମାନଙ୍କ ଭଳି ବିଜ୍ଞ ମହଜ୍ଜନମାନଙ୍କ ଆର୍ଦୋଳିରେ ହୁଏତ ନିର୍ବିଘ୍ନ ଭାବରେ ଷଷ୍ଠ ରାତ୍ରିର ପାଲା କାର୍ଯ୍ୟକ୍ରମ ରୟମାରମ୍ଭ ପର୍ବ। ପ୍ରଭାକର ମଞ୍ଚ ସମ୍ମୁଖରେ ଅନେକ ବୁଦ୍ଧିଜୀବୀ, ଅନେକ ଜ୍ଞାନୀ, ଅନେକ ସାହିତ୍ୟ ସାରଥୀମାନେ ଆପଣମାନେ ଆସନ ଅଳଙ୍କୃତ କରି ଏ ପବିତ୍ର ପୀଠରେ ହୁଏତ ପ୍ରଭୁ କଥାରେ ହଜିଯିବାର ଭାବନା ନେଇ ଏଠି ଆଜ୍ଞା ଆପଣମାନେ ସମସ୍ତେ ଏକୀଭୂତ ହେଇସାରିଲେଣି। ପରେ ଜଣେ ପାଲା କଳାକାର ଭାବରେ, ଜଣେ ସଂସ୍କୃତି ଚାରଣ ଭାବରେ ମୋର ଚରମ ଏବଂ ପରମ କର୍ତ୍ତବ୍ୟ, ଯେଉଁ ସଜ୍ଜନମାନେ, ଯେଉଁ ଜ୍ଞାନୀମାନେ, ଯେଉଁ ମା ମାନେ ବା ଏ ଅନୁଷ୍ଠିତ ଅନୁଷ୍ଠାନ, ଏ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ଏ ଗ୍ରାମର ନେଳିଆ ଗ୍ରାମର ଗ୍ରାମବାସୀମାନଙ୍କର ମଙ୍ଗଳ କାମନା କରିବା, ମଙ୍ଗଳ ପ୍ରାର୍ଥନା କରିବା ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ। ଟୁନ ଇଏ ଷଷ୍ଠ ରଜନୀର ଏ ସାନ୍ଧ୍ୟ ଅଧିବେଶନ କାର୍ଯ୍ୟକ୍ରମକୁ ଅର୍ଘ୍ୟ ଦେବାକୁ ଯିବା ବେଳେ ସର୍ବପ୍ରଥମେ ଏହି ଭାବନାକୁ ଆଖି ଆଗରେ ରଖି ଆପଣମାନଙ୍କର ମଙ୍ଗଳ କାମନାର ଭାବନା ଆଖି ଆଗକୁ ଆଣି ମୁଁ ଗାଇଛି ଗୋଟିଏ ଆଶିଷ ବାଚକ ମଙ୍ଗଳା ଚରଣ ଶ୍ଲୋକ। ନେଳିଆ ମଞ୍ଚର ପୂର୍ବତନ ସମ୍ପାଦକ ମୋର ପରମ ଆଦରଣୀୟ ଗୋପାଳ ବାବୁଙ୍କର ଆଜି ତିନିଥର ୱାଣିଂ, ତିନିଥର ୱାଣିଂ। ମହାରଣା ବାବୁ ମଙ୍ଗଳାଚରଣରେ ବେଶୀ ସମୟ ନେବେନି। ମୁଁ ତାଙ୍କୁ ଆଜି ପ୍ରତିଶ୍ରୁତି ଦେଇଛି 5ରୁ 7 ମିନିଟ୍ ଭିତରେ ମଙ୍ଗଳାଚରଣ କାର୍ଯ୍ୟକ୍ରମକୁ ସାରିବି। ପରେ ଆଜି ଏ ସଭାରେ ସମବେତ ହୋଇଥିବା ସମସ୍ତ ଜ୍ଞାନୀମାନଙ୍କୁ, ସମସ୍ତ ବିଦଗ୍ଧମାନଙ୍କୁ ତଥା ନେଳିଆ ଗ୍ରାମବାସୀମାନଙ୍କୁ, ମୋର ବରେଣ୍ୟ ମା ମାନଙ୍କୁ ଆଜି କଲ୍ୟାଣ ଦେବେ କିଏ
ସାର୍, କିଏ କଲ୍ୟାଣ ଦେବେ?
ଆଜ୍ଞା? ଯୋଉ ମଙ୍ଗଳା ଚରଣ ଶ୍ଲୋକଟି ପଢ଼ିଛି, ଏ ଶ୍ଲୋକର ଅର୍ଥାନୁସାରେ ସହ ଏକ ବର୍ଗ ସମୁଦ୍ଭବ। ଆଜିର ଆଶୀର୍ବାଦ ଦାତା ପ୍ରଭୁଙ୍କ ନାମର ଅକ୍ଷର ସଂଖ୍ୟା ଗୋଟିଏ ବର୍ଗରୁ ଆଜ୍ଞା ଆସିବ। ମାଲୋ, ଗୋଟିଏ ବର୍ଗରୁ କଣ ଆସିବ?
ସରଳ ଭାବରେ ସାର ବୁଝି ହେଇଯାଉଛି।
କଣ ବୁଝ, କଣ ବୁଝ?
କଣ ବୁଝି ହେଇଯାଉନି? ଗୋଟିଏ ବର୍ଗ କ୍ଷେତ୍ରରୁ ଇଏ ଠାକୁର ବାହାରିବେ। ଗୋଟିଏ, ଯୋଡ଼ିଏ ନୁହଁ।
ଯା ହଉ, ତୁ ଜ୍ୟାମିତି ଜ୍ଞାନ ତୋର ଢେରେ, ବର୍ଗ କ୍ଷେତ୍ର, ତ୍ରିକୋଣ କ୍ଷେତ୍ର, ଏ ବାବଦରେ ତୁ ଢେର ଜାଣିଲଣୁ।
କୁହନ୍ତୁ। ବର୍ଗ କ୍ଷେତ୍ର। ଆଜ୍ଞା ଆଜ୍ଞା, ପଢିଛି ପଢି ଦେଖିଲ, ମାରିଲେ କାହିଁକି?
ଏଠି ବର୍ଗ କ୍ଷେତ୍ର କଥା ପଡ଼ିଛି।
ଆଉ ଆପଣ କହିଲେ
ଓଡ଼ିଆ ସାହିତ୍ୟ ପୁଅରେ ବର୍ଣ୍ଣବୋଧ ଅତୀତର ସେ ମିଶାଣ ଫେଡ଼ାଣ ଗୁଣନ ଏବଂ ଅତୀତର ସେ ଆପଣମାନେ ଯେଉଁ ସମୟରେ ପାଠ ପଢୁଥିଲେ ସେ ବେଳ ଆଉ ପୁଅ। ଏ ଭାରତୀୟ ବୈୟାକରଣିକ ମାନେ, ଓଡ଼ିଆ ଭାଷାବିତ୍ ମାନେ ଏ ଓଡ଼ିଆ ସାହିତ୍ୟର ଯେତେବେଳେ କ୍ରମ ବିକାଶ ସମୟ, ମନ ଦେଇକିରି ଶୁଣୁ। ଓଡ଼ିଆ ସାହିତ୍ୟର ଯୋଉ ବର୍ଣ୍ଣମାଳା ପୁଅରେ, ପ୍ରଥମେ ଆଜ୍ଞା ତାକୁ ଦି ଭାଗରେ ବିଭକ୍ତ ନାହିଁ ଆଜ୍ଞା। ଗୋଟିଏ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ପୁଣି ବ୍ୟାକରଣବିତ୍ ମାନେ ଏଇ ଯୋଉ ବ୍ୟଞ୍ଜନ ବର୍ଣ୍ଣମାଳାକୁ ପାଞ୍ଚ ଭାଗ ବା ପାଞ୍ଚ ବର୍ଗରେ ବିଭକ୍ତ କଲେ। ଆପଣମାନେ ସମସ୍ତେ ଜ୍ଞାନୀ, ଏ ବାବଦରେ ଆପଣମାନେ ସମସ୍ତେ ଜାଣନ୍ତି। ସେ ପାଞ୍ଚ ବର୍ଗ ମା କଣ? ପ୍ରଭାକର, ତୋ ଭାଷାରେ ଏଠି ବର୍ଗ କ୍ଷେତ୍ରର ଆଲୋଚନା ହଉନି। ଆଚ୍ଛା, ବ୍ୟଞ୍ଜନ ବର୍ଣ୍ଣମାଳା ପାଞ୍ଚ ବର୍ଗରେ କଣ ବିଭକ୍ତ ହେଲା? କ, ଚ, ଟ, ତ, ପ। ମୋ କହିବାର ଉଦ୍ଦେଶ୍ୟ, ଆଜି ଯୋଉ ପ୍ରଭୁ ଆପଣମାନଙ୍କ ପ୍ରତି ଆଶୀର୍ବାଦ ପ୍ରଦ ହେବେ, ଆପଣମାନଙ୍କର ମଙ୍ଗଳ କରିବେ ଆଜ୍ଞା, ସେ ମଣିଷ ହୁଅନ୍ତୁ ବା ଠାକୁର ହୁଅନ୍ତୁ, ସମସ୍ତଙ୍କର ଗୋଟେ ନାଁ ଥାଏ ଆଜ୍ଞା। ମୋ ନାଁ ଯେମିତି ନାରାୟଣ, ଚାରି ଅକ୍ଷର ବିଶିଷ୍ଟ। ଆଜି ଆପଣଙ୍କୁ ଲୋ ମା ଯୋଉ ପ୍ରଭୁ କଲ୍ୟାଣ ଦେବେ, ତାଙ୍କ ନାଁର ବି ସେମିତି କେତେ ଗୁଡ଼ିଏ ଅକ୍ଷର ଅଛି। ଆଜି ଯୋଉ ପ୍ରଭୁ କଲ୍ୟାଣ ଦେବେ, ସିଏ ମଧ୍ୟ ତାଙ୍କର ନାଁ ହେଉଛି ପାଞ୍ଚ ଅକ୍ଷର ବିଶିଷ୍ଟ। ପାଞ୍ଚ ଅକ୍ଷର, ସେ ଯୋଉ ପାଞ୍ଚଟି ଅକ୍ଷର ବିଶିଷ୍ଟ ଆଜିର ଆଶୀର୍ବାଦ ଦାତା ପ୍ରଭୁ, ଏଇ ଯୋଉ କ, ଚ, ଟ, ତ, ପ, ପାଞ୍ଚ ବର୍ଗ, ସେ ପାଞ୍ଚ ବର୍ଗର ଗୋଟିଏ ବର୍ଗ ଭିତରେ ସେ ପାଞ୍ଚଟା ଯାକ ଅକ୍ଷର ଅଛି।
ପ୍ରଭୁଙ୍କ ନାଁ ଯୋଉ ପାଞ୍ଚ ଅକ୍ଷରିଆ।
ପାଞ୍ଚ ଅକ୍ଷର ସେ ଗୋଟିଏ ବର୍ଗରେ ଥବ ଆଜ୍ଞା। ଗୋଟିଏ ବର୍ଗରୁ ଯୋଉ ପ୍ରଭୁ ଆସିବେ ମାଲୋ, ସେ ଦେବେ କଣ? ପ୍ରଭାକର, ପଦ୍ମଲୋଚନ ଗାଦୀପୀଠ। ମୁଁ ଯେତିକି 6 ଦିନ ହେଲାଣି, ମୁଁ ତ 5 ଦିନ ଏଠି ରହିଛି, 6 ଦିନ ଭିତରେ ମୁଁ ଯେତିକି ଦେଖୁଛି, କୋଉଠି ଢେଙ୍କାନାଳ, କୋଉଠି କଟକ, କୋଉଠି କେଉଁଝର, କୋଉଠି ଭଦ୍ରକ, କେଡ଼େ ଦୂର ଦୂରାନ୍ତରୁ କାହିଁକି ଆଜ୍ଞା ଏଠିକି ଭକ୍ତମାନେ ସଜ୍ଜନମାନେ ଆସି ମହାପ୍ରଭୁଙ୍କ ପାଖରେ ପୂଜା ଅର୍ଘ୍ୟ ନିବେଦନ କରୁଛନ୍ତି? ତା କାରଣ କ'ଣ? ପୁଅରେ, ସେ ଠାକୁର ଦେବେ କ'ଣ ଦେବେ?
ଦଉଛନ୍ତି ବୋଲି।
ଚତୁର୍ବର୍ଗ ଫଳପ୍ରଦ। ଆଜିର ଆଶୀର୍ବାଦ ଦାତା ପ୍ରଭୁ ଗୋଟିଏ ବର୍ଗରୁ ଆସିଲା ବେଳେ ଦେବେ ଆପଣମାନଙ୍କୁ ଚାରି ବର୍ଗ। ପ୍ରଭାକରରେ ସେ ଚାରି ବର୍ଗ କ'ଣ?
କହିଲେ ସାରେ
ଯାହେ ମଣିଷ ପାଇଁ ଅତ୍ୟନ୍ତ ଅପରିହାର୍ଯ୍ୟ।
ଆବଶ୍ୟକ।
ସେ ଚାରି ବର୍ଗ କ'ଣ ଶୁଣୁ।
କହିଲେ ଏକ
ଧର୍ମ, ଅର୍ଥ, କାମ, ମୋକ୍ଷ। ଇଏ ଚାରି ବର୍ଗ ସେ ଗୋଟିଏ ବର୍ଗରୁ ଯୋଉ ପ୍ରଭୁ ଆଉଛନ୍ତି ସେ ଦେବେ। ଆହୁରି ଗୋଲକ ଧନ୍ଦା। କବି କହିଲେ ଗୋଟିଏ ବର୍ଗରୁ ଯୋଉ ପ୍ରଭୁ ଆଉଛନ୍ତି ସେ ପାଞ୍ଚ ଅକ୍ଷର ବିଶିଷ୍ଟ ସେ ପ୍ରଭୁଙ୍କ ନାଁ ଦେବେ ଚାରି ବର୍ଗ। ଅନୁଲୋମ ବିଲୋମାଭ୍ୟାଂ।
ଓହୋ ସାରେ,
ପ୍ରଭାକରରେ ଟିକେ ଭଲ ଭାବରେ ବୁଝୁ, ସେ ଯୋଉ ପାଞ୍ଚ ଅକ୍ଷର ବିଶିଷ୍ଟ ମୋ ପ୍ରଭୁଙ୍କ ନାଁ ଅନୁଲୋମ,
ହଁ, ଇଏ ସରଳିଆ କଥା ଆପଣଙ୍କର। ଅନୁଲୋମ
ତାକୁ ଅନୁଲୋମରେ ପଢିବୁ ଯାହା ହବ, ପୁନଃ ବିଲୋମେନ, ତାକୁ ବିଲୋମରେ ପଢିବୁ ସେଇଆ ହଉଥବ।
ବିଲୋମେନ ପଢିବୁ। ହଁ, ଆପଣଙ୍କ ପଛରେ ମୁଁ ଅଛି ଟିକେ ସାରେ, ବୁଝି ହବନି।
ପ୍ରଭାକର ବୁଝିପାରୁଛୁ ନା? ଅନୁଲୋମ କଣ କହିଲୁ?
ଅନୁଲୋମ ଲୋମ ଥିବ, ବିଲୋମେନ ଲୋମ ନଥିବ।
ନମୁ ତମର କି ଜ୍ଞାନ?
ସାରେ କି
ଏଇଭଳିଆ ଯଦି ଜ୍ଞାନୀ ପାଳିଆ ଗୋଟେ ଗାଁଣ ପାଖରେ ଗଣ୍ଡେ ଜୁଟି ଯିବେ ମା, ସେ ଆଉ କଣ ତଳେ ଚାଲିବ?
ସାରେ, ଆଜ୍ଞା ଆଜ୍ଞା ସାରେ,
କହିଲା ଅନୁଲୋମ ଯାହାରେ ଲୋମ ଥବ, ବିଲୋମ ପୁରା ତାଞ୍ଚି ହେଇଯାଇଥବ, ଲୋମ ନଥବ।
ଥିବ ବିଲୋମ ଲୋମ ଆଜ୍ଞା ସାରେ, ଦେଖ ସାରେ, ଗଭୀର ମାରୁଛନ୍ତି କାହିଁକି?
କେତେ ଜ୍ଞାନୀ କିରେ ତୁ, ଆହୁରି ମୋ ମୁହଁ ପାଖକୁ ଆଉଛୁ।
କଣ ହେଲାନି?
ଅନୁଲୋମ ମୋ ଜ୍ଞାନୀମାନଙ୍କୁ ପଚାର, ଆମେ ହିନ୍ଦୁମାନେ ମାଲୋ ଆମ ପଢ଼ିବାର ପ୍ରକ୍ରିୟା କ'ଣ?
ଅନୁଲୋମ ହିନ୍ଦୁମାନେ
ଆମେ କେମିତି ପଢ଼େ? ଆମେ ଗୋଟେ ବହି ଖୋଲିକିରି ଆଜ୍ଞା ବସିବା, ଆମେ କେମିତି ପଢ଼ିବା? ଆଜ୍ଞା ଆପଣମାନେ ସମସ୍ତେ ଜାଣନ୍ତି ଆମର ପଢ଼ିବାର ପ୍ରକ୍ରିୟା ବାଁରୁ ଡାହାଣକୁ, ନାଇଁ କି ଆଜ୍ଞା? ବାଁରୁକୁ ଡାହାଣକୁ ଆମେ ପଢ଼େ। କିନ୍ତୁ ମୁସଲମାନ ଭାଇମାନେ ଯିଏ ଅଛନ୍ତି ଏ ପ୍ରକ୍ରିୟା ତାଙ୍କର ନୁହଁ, ଆମର ତ ଯାହା ତାଙ୍କର ସବୁ ଓଲଟା।
ସବୁ ଓଲଟା। ଆଉ
ପୁଅ ବାଁରୁ ଡାହାଣକୁ ପଢ଼ିବାର ବିଧି କି କୁହନ୍ତି ଅନୁଲୋମ।
ଅନୁଲୋମ
ବାଁରୁ ଡାହାଣକୁ ପଢ଼ିବା ବିଧି ତାକୁ କହନ୍ତି ଅନୁଲୋମ। ଯାହା ହଉ ଆପଣମାନେ ମୋତେ ଖରାପ ଭାବିବେନି, ଏ ଅଞ୍ଚଳର ଗର୍ବ ସିଏ। ଉତ୍କଳ ବାଗ୍ମୀ ଗୌରୀ କୁମାର ବ୍ରହ୍ମା ମହୋଦୟଙ୍କର ସୁଯୋଗ୍ୟ ପଟ୍ଟଶିଷ୍ୟ। ମୁଁ ଯେତିକି ଜାଣିଛି, ମୋ ଜାଣିବା ଭିତରେ ଯେତିକି, କିନ୍ତୁ କେବେ କୋଉ ପାଲାବାଲାକୁ କିଛି କହନ୍ତିନି, କିନ୍ତୁ ତାଙ୍କ ମୁହଁ ଦେଖିଦେଲେ କେଜାଣି କାହିଁକି ପାଲାବାଲାଙ୍କ ଭିତରେ ଗୋଟେ ଅହେତୁକ ଶିହରଣ ଖେଳେ। ଅନୁଲୋମ ବାଁରୁ ଡାହାଣକୁ ପଢିବା ବିଧି ଅନୁଲୋମ କୁହାଯାଉଥିଲା ବେଳେ କବି କହିଲେ ପୁନଃ ବିଲୋମେନ। ସାର୍ ବିଲୋମ ପ୍ରକ୍ରିୟା, ବିଲୋମ କାହାକୁ କହିବା? ଯଦି ଠିକ ଓଲଟେଇକିରି ଡାହାଣରୁ ବାଁକୁ ପଢିବୁ ଆଜ୍ଞା, ସିଧା ପଢିବେ ସେ ପ୍ରଭୁଙ୍କ ନାଁ ଯୋଉ ପାଞ୍ଚ ଅକ୍ଷର ଯାହା ହଉଥବ, ଓଲଟେଇକି ଯଦି ଡାହାଣ ଆଡୁ ପଢିବେ ସେଇଆ ହବ। ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେଲେ ଯଥେଷ୍ଟ ହବ। ସାର୍ ଗୋଟେ ସହର ଆପଣମାନେ ଜାଣିଛନ୍ତି, ଆପଣଙ୍କର ପ୍ରିୟ ପରିଚିତ ସହର କଟକ। ଆପଣ ବାଁରୁ ଡାହାଣକୁ ପଢୁନାହାନ୍ତି, ଡାହାଣରୁ ବାଁକୁ ପଢୁନାହାନ୍ତି, ହଉଛି ନା ନାଇଁ ଆଜ୍ଞା? ଅନୁଲୋମରେ ଯାହା ବିଲୋମରେ ସେଇଆ।
ସାରେ, ମୁଁ ଗୋଟେ କହୁଛି, ଆପଣ ଶୁଣୁନାହାନ୍ତି।
କଣ କହୁଛୁ?
କନକ ପଢିଲେ, କନକ ବାଁ ପଟୁ ପଢନ୍ତୁ ନା କୁହନ୍ତୁ।
ମତେ ଖତେଇ ହଉଛି ତୋର କହିବାର ମାନେ?
ଇଏ ତିନିଟା ଅକ୍ଷର ହଉଛି, ମଝିରେ ଏକଡ଼ରେ ଯୋଉ ଅକ୍ଷର ରହିବ ସେକଡ଼ରେ ସେଇ ଅକ୍ଷର ରହିବ, ମଝିରେ ଆଉ ଯାହା ଗୋଟେ ଗେଞ୍ଜି ଦେବେ ସେ ସେଇଆ ଶବ୍ଦଟା ହବ।
ମାନେ ଏତିକି ସେ ମତେ କହିବ ବୋଲି ଇଏ ପ୍ରହେଳିକା କରୁଛି।
ନାଇଁ
ତାମାନେ ତିନି ଅକ୍ଷରିଆ ବିଶିଷ୍ଟ ହେଇଥିବ ଗୋଟେ ଶବ୍ଦ, ବାଁରେ ଯାହା ଲେଖିବୁ ଡାହାଣରେ ସେୟା ଲେଖିବୁ।
ଶବ୍ଦ ମଝିରେ ଯାହା ଗୋଟେ ଗେଞ୍ଜି ଦେଲେ ସେଇଆ ହବ।
ଆଚ୍ଛା ମୁଁ ତତେ ଏମିତିଆ ଗୋଟେ ଧନ୍ଦା କହିବି, ଗେଞ୍ଜା ଗେଞ୍ଜି ଚଳିବ ନାହିଁ, ମୁଣ୍ଡ ପିଗିଲି ଯିବ।
କୁହନ୍ତୁ, କହୁନାହାନ୍ତି। ଅକ୍ଷର କେତେ? ଅକ୍ଷର କେତେ?
ମୁଁ ତତେ ଗୋଟେ 12 ଅକ୍ଷରିଆ ଧନ୍ଦା କହୁଛି,
ଏଇଠି ଅଡୁଆ ହବରେ, ଦେଖିବା ଆଉ
ବାଁରୁ ଡାହାଣକୁ ପଢିବୁ ଯାହା, ଗେଞ୍ଜା ଗେଞ୍ଜି ଏଠି ହବ କି?
ନା ଏଠି ହବନି।
ଡାହାଣରୁ ବାଁକୁ ପଢିବୁ ସେଇଆ ହବ। 12 ଅକ୍ଷରିଆ।
ଶବ୍ଦଟି କହିଲେ ସିରିଆ ବଣିଆ ଆଣିବ ଆରିସି ବାର ହେଲା ନା?
ସିରିଆ ବଣିଆ ଆଣିବ ଆରିସି। ଗେଞ୍ଜୁନୁ ଗେଞ୍ଜେ ନାଇଁ, ଯୋଉ କହୁଥିଲୁ ଗେଞ୍ଜିବୁ, ଗେଞ୍ଜେ
ନା, ନାଇଁ ନାଇଁ, ମୁଁ ଏପଟୁ ପଢେ। ଆରି ସି ପାଖରେ ରହିଛି। ହଁ, ଆରି ସି ପାଖରେ ରହିଛି।
ସିରିଆ ବଣିଆ ଆଣିବ ଇଏ ନା ନା, ଏଠି ଗେଞ୍ଜା ଗେଞ୍ଜି ନାହିଁ ରେ।
ହଉଛି ଆଜ୍ଞା।
ନା।
ଇଏ ଯେ ଏମିତି ଆଜିର ଆଶୀର୍ବାଦ ଦାତା ପ୍ରଭୁ, ତାଙ୍କ ନାଁର ଅକ୍ଷର ଯୋଉ 5, ତାକୁ ବାଁରୁ ଯାହା ପଢିବୁ ଯାହା, ଡାହାଣରୁ ପଢିବୁ। ତାହେଲେ ସେ ପ୍ରଭୁ କିଏ, କୋଉ ବର୍ଗରୁ ଆସିଲେ, ମନ ଦେଇକିରି ଶୁଣ ପୁଅ।
କୋଉ ବର୍ଗରୁ?
ପ୍ରଭୁ ଆଜି ଆସିବେ ତ ବର୍ଗରୁ। କ ବର୍ଗରେ ସେ ନାଁର ଅକ୍ଷର ନାହିଁ, ଚ ବର୍ଗରେ ନାହିଁ, ତ ବର୍ଗରେ ନାହିଁ। ଏ ଯୋଉ 5ଟା ଯାକ ଅକ୍ଷର ଆଜି ଯୋଉ ପ୍ରଭୁ କଲ୍ୟାଣ ଦେବେ, ସେ 5ଟା ଯାକ ଅକ୍ଷର ଅଛି ତ ବର୍ଗରେ। ତାହେଲେ ସେ ପ୍ରଭୁଙ୍କର ନାମର ସେ 5 ଅକ୍ଷର କ'ଣ ଆପଣ ଦେଖନ୍ତୁ। ତ, ଥ, ଦ, ଧ, ନ। ଇଏ ତ ବର୍ଗରେ 5 ଅକ୍ଷର। ଏ ପୁଏ, ଶେଷ ଆଡୁ ଆଣୁନୁ। ନ, ଦ, ନ, ଦ, ନ।
କିରେ ନନ୍ଦ ନନ୍ଦନ ଇଏ ନାଇଁ ରେ।
ହେ ସାରେ, 5 ଅକ୍ଷର ହଉଛି ନା ନାହିଁ? 5 ଅକ୍ଷର ହଉଛି ନା ନାହିଁ? ଆପଣ ଅନୁଲୋମ ବିଲୋମରେ ପଢିବେ। ନନ୍ଦ ନନ୍ଦନ, ଏପଟରୁ ବୁଲେଇଲେ ନନ୍ଦ ନନ୍ଦନ। ପୁଅରେ, ଏଇ ଯୋଉ ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ, ସେ କଣ ଦେବେ ପୁଅ? ଗୋଟା ଧାଡ଼ି ମୁଁ ଯୋଉ ପ୍ରତିଶ୍ରୁତି ଦେଇଥିଲି ଗୋପାଳ ବାବୁଙ୍କୁ, ଆଇଲା ବେଳେ ପ୍ରତିଶ୍ରୁତି ଦେଇଛି, ଏ ମଞ୍ଚର ପ୍ରଥିତ ଦଶା ସଭାପତି ଗୋପାଳ ବାବୁ ତ ସବୁବେଳେ ତାଙ୍କ ପ୍ରଶଂସାରେ ଖାଲି ଶତମୁଖ ହଉଛନ୍ତି ମୋ ବସାରେ।
5 ଗ୍ରାମ।
ପରମ ସମ୍ମାନନୀୟ ଅଜିତ ତ୍ରିପାଠୀ ମହୋଦୟ, ଯିଏ ମଞ୍ଚର ହଉଛନ୍ତି ମୁରବୀ ସଭାପତି, ସିଏ ବି କହିଥିଲେ 5 ମିନିଟ୍ ଭିତରେ ମଙ୍ଗଳାଚରଣ ସାରିବାକୁ। ମୁଁ ଖାଲି ଧାଡ଼ିଆ ଆପଣମାନଙ୍କ ଆଗରେ କହିଦିଏ, ହରିବୋଲ ଦେବି। ସେ ଯୋଉ ନନ୍ଦନନ୍ଦନ ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ କଣ ଦେବେ, ତାଙ୍କ ମହିମା କଣ, ମନ ଦେଇ ଶୁଣ ଶୁଣ ପୁଅ। କବି ହେଲେ ଦୀନକୃଷ୍ଣ ଦାସ। ବହି ହଉଛି ରସକଲ୍ଲୋଳ। ଅନୁପ୍ରାସ ନିୟମ କ ଅନୁପ୍ରାସ ନିୟମରେ ଦୀନକୃଷ୍ଣ ଦାସ ଗୋଟିଏ ଧାଡ଼ି ମାତ୍ର ପ୍ରମାଣ ଦେଲେ। ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳିଆ ଆପଣ ଜାଣିଯିବେ ମୋ ପ୍ରଭୁର ମହିମା କଣ, ମୋ ପ୍ରଭୁର କରଣୀ କଣ। କଣ କହିଲେ ଦୀନକୃଷ୍ଣ? କୃଷ୍ଣ ନାମରେ ପାପ କରି ନ ପା କୁଧର ପ୍ରମାଣ କଣ ମାତ୍ର କଣ ସୁର କର ହୋ କର ହୋ ଜନେ କୃଷ୍ଣ କୀର୍ତ୍ତନ, ଜନେ ଜନେ କୃଷ୍ଣ ସେ ତ କର୍ଣ୍ଣରେ ଶୁଣ କୃଷ୍ଣ କଥା। ହାତରେ ସମୟ ନାହିଁ ମୋ ଧନ। ଦେଖନ୍ତୁ ଆଜ୍ଞା, କେଡ଼େ ବଡ଼ ଉଦାହରଣ ଦୀନକୃଷ୍ଣ ଦାସ ଆପଣମାନଙ୍କ ଆଗରେ କହିଲେ। ସଜ୍ଜନ, ଆପଣ ଭାବୁଥିବେ କୃଷ୍ଣ ଯୋଡ଼ିଏ ଅକ୍ଷର, ଇଏ କ'ଣ କରିବ, କ'ଣ କରିବ? ଦୀନକୃଷ୍ଣ କେଡ଼େ ସୁନ୍ଦର ମାର୍ମିକ ଉଦାହରଣ ଦେଲେ। ମାଲୋ, କୁଧର ପ୍ରମାଣ ତୁଳାକୁ ଶିଖି। କୁଧର କହିଲେ ପର୍ବତ, ପର୍ବତ ପ୍ରାୟ ଗୋଟା ତୁଳା ଗଦା କରି ସାମାନ୍ୟ ଟିକେ ନିଆଁ ଝୁଲ ନେଇ ସେଥିରେ ପକେଇଦେବେ, ସେ ପାହାଡ଼ ସମାନ ତୁଳା ଗଦା ରହିବ? ରହିବ ଆଜ୍ଞା? ରହିବ? ମନ ଦେଇକିରି ଶୁଣ। ସେଇଭଳି ଭାବରେ ଇଏ ବୁଭୁକ୍ଷୁ ମଣିଷ ଜୀବନ ସାରା ଯଦି ପାହାଡ଼ ପ୍ରମାଣ ପାପ କରିଥାଏ ଭାକ୍ତିକ ଭାବରେ, ହୁଏତ ମନନଶୀଳ ହେଇ ଯଦି ପ୍ରଭୁଙ୍କ ପାଦ ତଳେ ନିଜର ସମସ୍ତ କାୟ ମନ ବାକ୍ୟକୁ ଅର୍ପିତ କରେ, ସେ ପ୍ରଭୁଙ୍କ ନାମକୁ ସ୍ମରଣ ମନନ କରେ, ତେବେ କୌଣସି ପାପ କେବେ ରହିବ ନାହିଁ। ଆଉ ଜମା ଆଗକୁ ଯିବି ନାହିଁ, ଜବାବ ଦେଇଛି। 5 ମିନିଟ ଭିତରେ ମଙ୍ଗଳା ଚରଣ ଖତମ। ଗୋପାଳ ବାବୁ, ସେଇ ଯୋଉ ବିଶ୍ୱ ଚିନ୍ତାମଣି ପଦ୍ମଲୋଚନ ଗାଦୀପୀଠର ଆରାଧ୍ୟ ମହାପ୍ରଭୁ ସତ୍ୟନାରାୟଣ ଭଗବାନ କୃଷ୍ଣ ଆଜିର ତ୍ରିକାଳ ସନ୍ଧ୍ୟାରେ ଷଷ୍ଠ ରଜନୀର ପ୍ରଥମ ପର୍ଯ୍ୟାୟରେ ଆସ୍ଥାନ ମଣ୍ଡପରେ ବିରାଜିତ ହୋଇ ମଞ୍ଚ ଚତୁଃପାର୍ଶ୍ୱରେ ସମବେତ ହୋଇଥିବା ମୋର ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କର, ବହୁ ଦୂରରୁ ଏ ପାଲାକୁ ଶୁଣିବା ପାଇଁ ଆସୁଥିବା ମୋର ସମସ୍ତ ସାହିତ୍ୟ ସାରଥୀ, ବୁଦ୍ଧିଜୀବୀ, ଶିକ୍ଷିତ ପାଲାପ୍ରେମୀ ସଜ୍ଜନମାନଙ୍କର, ମୋର ବରେଣ୍ୟା ମାତୃକଳ୍ପା ସମସ୍ତ ମା ମାନଙ୍କର, ଇଏ ନେଳିଆ ପବିତ୍ର ମଞ୍ଚର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ତଥା ସମସ୍ତ ସଭ୍ୟମାନଙ୍କର ଏବଂ ଏ ନେଳିଆ ଗ୍ରାମବାସୀମାନଙ୍କର, ସର୍ବୋପରି ସମଗ୍ର ବିଶ୍ୱର ସେଇ ବିଶ୍ୱ ଚିନ୍ତାମଣି ମହାପ୍ରଭୁ ନାରାୟଣ ଭଗବାନ କୃଷ୍ଣ ସର୍ବସ୍ମିନ କାଳେ ସ୍ୱ ସ୍ୱ ମନୋଭୀଷ୍ଟ ପୂର୍ଣ୍ଣ କରିବା ସହିତ, ମୁଁ ଏଇଥିପାଇଁ କହିଲି, ଏ ସଭାରେ ଯେତେ ଆପଣମାନେ ଅଛନ୍ତି ସମସ୍ତଙ୍କର ମନୋଭୀଷ୍ଟ ଏକା ପ୍ରକାର ନୁହଁ, ସମସ୍ତଙ୍କର କାମନା ଏକାକି ଆଜ୍ଞା। କିଏ ପୁଅ କାମନା କରୁଛି, କିଏ ଧନ କାମନା କରୁଛି, କିଏ ଜମି କାମନା କରୁଛି, କିଏ ନିଜର ଆତ୍ମୋନ୍ନତି କାମନା କରୁଛି। ମୁଁ ଏଇଥିପାଇଁ କହିଲି, ଯେତେ ସଭାରେ ଆପଣମାନଙ୍କର ସ୍ୱ ସ୍ୱ ମନୋଭୀଷ୍ଟ ସେଇ ପ୍ରଭୁ ବିଶ୍ୱ ଚିନ୍ତାମଣି ପୂର୍ଣ୍ଣ କରନ୍ତୁ ଏବଂ ଏ ନେଳିଆ ଗ୍ରାମରୁ ଅଗ୍ନି ଭୟ, ଚୌର ଭୟ, ମହାମାରୀ ଭୟକୁ ଦୂରେଇ ଦେଇ ସମସ୍ତଙ୍କ ଚଲାପଥରେ ପୁଷ୍ପଚନ୍ଦନ ବୃଷ୍ଟି କରିବା ସହିତ ସମସ୍ତ ଜ୍ଞାନୀମାନଙ୍କୁ, ସମସ୍ତ ସଜ୍ଜନମାନଙ୍କୁ ମୋ ମହାପ୍ରଭୁ ଅମୃତ ଦୃଷ୍ଟି ଚାହିଁ ସମସ୍ତଙ୍କୁ ଦୀର୍ଘ ନିରାମୟ ଜୀବନ ପ୍ରଦାନ କରନ୍ତୁ। ସର୍ବେ ଆନନ୍ଦ ଏକବାର ହରି ହରି ବୋଲ।
Hello, hello, hello.